କିଛି ନାହିଁ। ପାଟି କ'ଣ? ଏ ତମ ଗାଁକୁ ଆସିକି ଆଉ ଥରେ ମାରିବ, ସେ ଜାଣିଛ କି ନାହିଁ? ଭିତରେ କିଏ?
ନିଶା ପିଇଦେଲେ ମଣିଷ ସବୁ ହିତାହିତ ଜ୍ଞାନ ଭୁଲିଯାଏ। ସେହିପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାତୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଆସନକୁଦର ଗ୍ରାମର ପୁରୁଣା ଖଡ଼ିଆ ସାହିରେ। ମଦ୍ୟପ ସ୍ୱାମୀ ଘଟାଇଛି ଉନ୍ମୁକ୍ତ କାଣ୍ଡ। ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ବିଭତ୍ସ ଭାବେ ହତ୍ୟା କରିଛି।
ସାର୍, ଗତକାଲି ଆମେ ବି ତ ନଥିଲୁ। ଆମ ଖପରଖାଇରେ ନୂଆକିଆ ବୁଦା ପୂଜା ହେଉଥିଲା। ଆମେ ସେପଟୁ ଅନ୍ଧାର ହେଇ ଆସିଲୁ। ଯେମିତି ଆମେ ଗାଁକୁ ପହଞ୍ଚିଛୁ, ଶୁଣୁଛୁ ଯେ ନାଇଁ, ସୁବୁଦ୍ଧି ତା ବୋହୂକୁ ବୁଡ଼ିଆରେ ହାଣିକିନା ମାରିଦେଇଛି ବୋଲି ଶୁଣିତେ ପାଇଲୁ। ଆଉ ସାର୍, ସେ କଥା ତ ଆମେ ଜାଣିପାରୁନୁ। ତାଙ୍କର ତ ମଝିରେ ମଝିରେ ସେମିତି ନିଶା ପିଇକରି ଟିକେ ଝଗଡ଼ା ଝାଣ୍ଟି କରନ୍ତି ଆଉ।
ମିଳିଥିବା ସୂଚନା ଅନୁଯାୟୀ, ଅସନକୁଦର ଗ୍ରାମରେ ଥିବା ପୁରୁଣା ଖଡ଼ିଆ ସାହିରେ ଖଡ଼ିଆ ଜନଜାତିର କିଛି ପରିବାର ବସବାସ କରନ୍ତି। ସେହି ପରିବାର ମଧ୍ୟରୁ ସୁବୁଦ୍ଧି ଦେହୁରୀ ହାଟକୁ ଯାଇ ମଦ୍ୟପାନ କରି ସନ୍ଧ୍ୟା ସମୟରେ ଘରକୁ ଫେରିଥିଲେ। ପରେ ତାଙ୍କ ସ୍ତ୍ରୀ ଟୁରି ସହିତ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ସୁବୁଦ୍ଧି ଉତ୍କ୍ଷିପ୍ତ ହୋଇଯାଇ ଘର ଭିତରେ ଥିବା ଏକ କୁରାଢ଼ି ଆଣି ସ୍ତ୍ରୀର ବେକକୁ ହାଣି ଦେଇଥିଲେ। ପରେ ତାଙ୍କ ପୁଅ ସ୍ଥାନୀୟ ଲୋକଙ୍କ ସହାୟତାରେ ଠାକୁରମୁଣ୍ଡା ଥାନାକୁ ଯାଇ ସୂଚନା ଦେବା ପରେ ପୁଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀ ସୁବୁଦ୍ଧିକୁ ଥାନାକୁ ଆଣି ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି।
ଗତକାଲି ସନ୍ଧ୍ୟା 6:30ରୁ 7 ଭିତରେ ସୁବୁଦ୍ଧି ଦେହୁରୀ ତା ସ୍ତ୍ରୀ ଟୁରି ଦେହୁରୀକୁ ଟାଙ୍ଗିଆରେ ମାରି ମରେଇ ଦେଇଛି। ଆଉ ତାଙ୍କ ଭିତରେ କାଲି ସାପ୍ତାହିକ ହାଟ ବି ଥିଲା, ସେମାନେ ଯାଇଥିଲେ ହାତୀଗୁଡ଼ା ହାଟରୁ ଫେରିଛନ୍ତି। ତାପରେ ତାଙ୍କ ଭିତରେ କ'ଣ ପାରିବାରିକ କଳହ ହେଇକିରି ସେ ଉତ୍କ୍ଷିପ୍ତ ହେଇକିରି ତାକୁ ଆଗକୁ ମାରିଦେଇଛି ଆଉ।
ଆଗରୁ ବି ଏଭଳିଆ ତାଙ୍କ ଭିତରେ କଳି ଝଗଡ଼ା?
ହଁ, ମଝିରେ ମଝିରେ ତାଙ୍କର ହୁଏ ଆଗରୁ।
ତେବେ ହତ୍ୟାକାରୀ ସୁବୁଦ୍ଧିଙ୍କ ପୁଅ ପବିତ୍ରଙ୍କ ଲିଖିତ ଅଭିଯୋଗ ଅନୁଯାୟୀ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 118 ଅନୁଯାୟୀ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହ ବ୍ୟବହୃତ କୁରାଢ଼ୀକୁ ଜବତ କରିଛନ୍ତି। ପରେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଓ ପୁଲିସ ଯାଇ ତଦନ୍ତ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି।
ଆଜ୍ଞା, ଏ କୁଳମଣି ଦେଉରୀ କୁହେ, ଏଇ ବୁଢ଼ୀଟା ଡେଲି ଏଇ କଥା ସେଇ କଥା କହୁଛି। ତା ସ୍ତ୍ରୀ ବି କୁହେ, ଏଇ ବୁଢ଼ୀନି ଏଇ କଥା ସେଇ କଥା କହୁଛି। ମୁଁ ଏକ ଦୁଇ ଶୋଇଲି, 4-5 ଦିନ ଦେଖିଲି, ଶୋଇପାରିଲି ନାହିଁ ଆଜ୍ଞା। ତେଣିକି ମୋ ସ୍ତ୍ରୀକି ମୁଁ ନିଜେ ହସ୍ତ କରିଦେଲି।
କିରେ ମାଇଲ?
କୁରାଢ଼ୀରେ ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।